ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ରାକ୍ଷୀ ଆସୁଛି, ତେଣୁ ରାକ୍ଷୀ ପାଇଁ ମୁଁ ଗୋଟେ ମିଠା ତିଆରି କଲି। 5 ମିନିଟ୍ରେ ହେଇଯିବ ଆଉ ଗ୍ୟାସ୍ ଜଳାଇବାକୁ ଦରକାର ପଡ଼ିବନି। ତେଣୁ ଆପଣମାନେ ବାହାରୁ ନ କିଣିକିରି ଘରେ ଯଦି ଏଇ ମିଠାଟା ବନେଇବେ, ଜଷ୍ଟ ଗେଷ୍ଟ ଆସିବା ଆଗରୁ ବନେଇଲେ ହେଲା, କିଛି ଅସୁବିଧା ବି ନାହିଁ। ମୁଁ ସେଇ ମିଠାଟା ଆପଣଙ୍କ ସାଙ୍ଗରେ ଏବେ ସେୟାର କରୁଛି। ଆପଣମାନେ କରିବେ, ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆଉ ବେଲ୍ ଦବାଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଇନଗ୍ରେଡ଼ିଏଣ୍ଟସ୍ ଆ ଦେହରେ ଦୁଇଟା ତିନିଟା ଦରକାର, ତଥାପି ଲେଖା ହେଇଛି। ତା ଦେହରେ ଚିନି ନେଲି ଆଉ ନେଲି ଇଏ ଅଧ ବାଉଲ ଚିନି ନେଲି ଆଉ କାଜୁ 20-25ଟା ନେଲି। ତାକୁ ଭଲକରି ବ୍ଲେଣ୍ଡ କରିଦେଲି, ପୁରା ମାନେ ବହୁତ ବଢ଼ିଆ କରି ଗ୍ରାଇଣ୍ଡ କରିଦେଲି ତାକୁ, ସ୍ମୁଥ୍ କରିକିରି, ଚିକ୍କଣ କରିକିରି ପୁରା ଏକଦମ। ତାପରେ ତା ଦେହରେ ଏବେ ତା ଦେହରେ ଆଉ ଟିକେ ଲାଗିଥିଲା ତଳଟାକୁ, ସେ ଯେଉଁ ଇଏରେ ତାକୁ ଆଉ ଟିକେ ଝାଡ଼ିଦେଲି। ତା ଦେହରେ ଟିକେ ଗୁଜୁରାତି ପାଉଡ଼ର, ଛୋଟ ଚାମଚରେ ଅଧ ଚାମଚ ଗୁଜୁରାତି ପାଉଡ଼ର। ଅଧ ବାଉଲ ମୁଁ ନେଲି, ଅଧ ଗିନା ନେଲି ଚିନି ଆଉ ଗୋଟେ ଗିନା ନେଇଛି ମିଲ୍କ ପାଉଡ଼ର। ଆଉ ତା ଦେହରେ 3-4 ଚାମଚ ଟିକେ ମିଲ୍କ ମିଶାଇକିରି ହାତରେ ଟିକେ ଦଳିବେ। ପ୍ରଥମେ ହାତରେ ଟିକେ ଅଠା ଅଠା ହେବ, ଏମିତି ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଇଗଲେ ତଳେ ଗୁଣ୍ଡ ଗୁଡ଼ା ଅଛି, ଚିନି ଆଉ ଅମୁଲ ଗୁଣ୍ଡ ଗୁଡ଼ା ଅଛି, ଧୀରେ ଧୀରେ ମିଶିଯିବ। ଏବେ ଟିକେ ଘିଅ ହାତ କରି, ଏଇଠି ଦେଖନ୍ତୁ, ଏବେ ଟିକେ ଘିଅ ହାତ କରି ଆଉ ଟିକେ ତାକୁ ଭଲକିରି ଚକଡ଼ି ଦିଅନ୍ତୁ। ହେଇ ତଳେ ଗୁଣ୍ଡ ଗୁଡ଼ା ରହିଯାଇଛି, ତାକୁ ଭଲକିରି ଆଉ ଥରେ ଚକଡ଼ି ଦିଅନ୍ତୁ ଯେ ସବୁ ମିଶିଗଲା ପରେ ଆଉ ବେଶୀ ଆଉ ପୁରା ବଢ଼ିଆ ଏକଦମ ଅଟା ଚକଟିଲା ଭଳିଆ ହେଇଯିବ, ପୁରା ନରମ ସ୍ମୁଥ୍। ଏଇଟା ଅଟାଠୁ ଆଉ ଟିକେ ଟାଣ କରିବେ। ଏଇଠି ହେଇଯାଇଛି ପୁରା ବଢ଼ିଆ କରି, ପୁରା ସ୍ମୁଥ୍ଲି ଚକଡ଼ି ଦେଇଛି, ଚିକ୍କଣ କରି, ନରମ ନରମ କରି। ତାକୁ ଆପଣ ହାତରେ ଆପଣ ଯେଉଁ ସାଇଜ୍ର କରିପାରିବେ, କିନ୍ତୁ ମୁଁ ଏଇଟା ଗୋଲ ସାଇଜ୍ର କରୁଛି, ପେଡ଼ା ସାଇଜ୍ର। ଏଇଟା ପେଡ଼ା ହିଁ କରୁଛି। ମଝିରେ ଟିକେ ଖାଲି ଦାବିଦେଲେ ସେ ଚେପା ଟିକେ ହେଇଯିବ। ଚେପା ହେଇଦେଲେ ବାସ୍ ହେଇଯିବ। ଏମିତି ରଖିଦେଲି ଆଉ କ'ଣ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଫ୍ରେଣ୍ଡସ୍। ଆପଣମାନେ ବହୁତ ଜଲ୍ଦି କରିପାରିବେ, ଏଥିରେ ବିଲକୁଲ ସମୟ ଲାଗିବନି। ଥରେ କରିବେ, ପରୀକ୍ଷା କରିକି ଦେଖିବେ, ଚକଟିବାକୁ ଯାହା ଟିକେ ସମୟ 2-3 ମିନିଟ୍, ତାର ସମୟ ହିଁ ଲାଗିବନି। ତାପରେ ମୋତେ କହିବେ କମେଣ୍ଟରେ ଯେ କେମିତି ହେଲା। ଆଉ ବହୁତ ବଢ଼ିଆ ଟେଷ୍ଟି, ନରମ ଭିତରେ ପୁରା ବହୁତ ବଢ଼ିଆ ନରମ ନରମ ପେଡ଼ା ଆଉ ଇନଷ୍ଟାଣ୍ଟ ପେଡ଼ା, ବିନା ଗ୍ୟାସ୍ ଜଳେଇକି ସାଙ୍ଗେ ସାଙ୍ଗେ ହେଇଯିବ। ଆପଣମାନେ ଖାଇବେ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇବେ, ଯେ ଗେଷ୍ଟ ଆସିବେ ତାଙ୍କୁ ବି ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ thank you for watching Fire Food ମୋର ଓଡ଼ିଆ ଚ୍ୟାନେଲକୁ। ଜୟ ଜଗନ୍ନାଥ। ହେଇ ଦେଖନ୍ତୁ କେତେ ନରମ ନରମ ହେଇକି ପୁରା ଭାଙ୍ଗି ଯାଉଛି। Take care, bye, stay blessed.